ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ହେଉଛି କ'ଣ ଫ୍ରେଣ୍ଡସିପ୍ ଡେ। ତ ଭାବିଲି ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବି। ଆଉ ଲଗାତାର 3 ଦିନ ହେଲାଣି ଭିଡ଼ିଓ ଛାଡ଼ୁଛି, ବହୁତ ପରିଶ୍ରମ କରୁଛି, ସ୍କ୍ରିପ୍ଟିଂ, ନିଜେ ଭିଡ଼ିଓ ଉଠାଅ, ନିଜେ ଏଡ଼ିଟିଂ କର, ବହୁତ ପରିଶ୍ରମ। ତ ଭିଡ଼ିଓ ତ ଲାଷ୍ଟ ଯାଏଁ ଦେଖ, ଯେତେ ପାରୁଛ ସେୟାର କର ସାଙ୍ଗମାନଙ୍କ ସାଙ୍ଗରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଆମ ଲାଇଫ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ଯେମିତି ଭାଇ ଭଉଣୀ ଆମ ଫ୍ୟାମିଲି, ଆମ ରିଲେଟିଭ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେ ସାଙ୍ଗମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଲାଗେ ଯେଉଁମାନଙ୍କ ସାଙ୍ଗ ନାହିଁ ଆଉ ଯେଉଁମାନେ ଖଟି ଫଟି କରନ୍ତିନି, ଯେଉଁମାନେ ମସ୍ତି ମଜା କରନ୍ତିନି, ଯେଉଁମାନେ ପାର୍ଟି ଫାଟି କରନ୍ତିନି, ସେମାନେ ଶଳାଟା ମଣିଷ ନୁହଁ। ସେ ଲାଇଫ୍ରେ ଗୋଟେ ବଡ଼ ଏନ୍ଜୟମେଣ୍ଟ ଛାଡ଼ି ଦେଇଛନ୍ତି। ତ ସମସ୍ତଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ସାଙ୍ଗ ଆସନ୍ତି। ତ ଲାଇଫ୍ରେ ସାଙ୍ଗ ଆସିବେ ଯିବେ, କିନ୍ତୁ ସବୁ ସାଙ୍ଗ ଆମ ଲାଇଫ୍ରେ କିଛି ଇମ୍ପାକ୍ଟ ପକାଇଛନ୍ତି। ସମସ୍ତ ସାଙ୍ଗରେ ଆମ କିଛି ମେମୋରିଜ୍ ଅଛି। ତ ସମସ୍ତେ ଆମ ଲାଇଫ୍ର ଗୋଟେ ଏସେନ୍ସିଆଲ୍ ପାର୍ଟ। ଆମେ ସାଙ୍ଗମାନଙ୍କୁ କେବେ ଭୁଲି ପାରିବାନି। ପୁଅମାନେ ବେସିକାଲି କେଉଁ ପ୍ରକାର ସାଙ୍ଗମାନେ ମନେ ରଖନ୍ତି? ଯେଉଁମାନେ ସେ କେଉଁଠି ଗାଣ୍ଡି ମସ୍ତାନି କରି ଗାଣ୍ଡି ମରେଇଥିବେ। ଧର ମୁଁ ଗୋଟେ ମୋ ସାଙ୍ଗ ସାଙ୍ଗେ କେଉଁଠି ଗୋଟେ ମରେଇଥିଲି, ତାହେଲେ ମୋ ସେ ସାଙ୍ଗ କେବେ ଭୁଲି ପାରିବିନି। କେସ୍ କରିଛି ନା ତା ସାଙ୍ଗେ, ଭୁଲିବି କେମିତି? ଆଉ ଆପଣମାନେ ମାର୍କ କରିଥିବେ, ଛୁଆବେଳୁ ବାପା ମା ମାନେ ନିଜ ଛୁଆକୁ ମାନେ ଭଦ୍ରାମି ସଂସ୍କାର ସବୁ ଶିଖାନ୍ତି। ଘରେ ବେ କୁହନ୍ତିନି, ଘରେ ଶଳା କୁହନ୍ତିନି, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଭାଷା ନ କହିଲେ କଥାଟା ହେବନି ପରା। ସାଙ୍ଗ ଯଦି ଫୋନ୍ କରି କହିଲା, ଆରେ ମାଗିଆ ବଞ୍ଚିଛୁ, ମରିନୁ ତ, ତାହେଲେ ସେ ହେଉଛି ଠିକ୍ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ ପିଲା ଯଦି କହିଲା, ଭାଇ କେମିତି ଅଛୁ, ଆଉ ଦେହ ପା ଠିକ୍ ଅଛି ତ, ସେ ହେଉଛି ନର୍ମାଲ୍ ଫ୍ରେଣ୍ଡ। ଆମର ଭାବନାରେ ଆମ ପୁଅମାନଙ୍କ ମାଇଣ୍ଡରେ ଏଇଆ, ଯିଏ ଭାଷା କହୁନି ସେ ଭଲ ସାଙ୍ଗ ନୁହଁ। ଥରେ କ'ଣ ହେଇଛି ମୋର ମନେ ଅଛି, ମୁଁ ଘରେ ବସିଥିଲି, ମୋ ଗୋଟେ ସାଙ୍ଗ ମୋତେ ଫୋନ୍ କଲା। ଆଉ ମୁଁ ବାପାଙ୍କ ପାଖରେ ବସିଥିଲି। ଆଉ ତ ବାପାଙ୍କ ପାଖରେ ତ କିଛି ଖରାପ କଥା କହିପାରିବିନି। ତ ସିଏ ମୋତେ ଗୋଟେ କ'ଣ କହିଲା, ମୁଁ କହିଲି ହଁ ହଁ ଠିକ୍ ଅଛି, ହଉ ହଉ ଯିବା, ହଁ ହଉ ରଖିଦେ, ହଁ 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 ଠିକ୍ ଅଛି, ମୁଁ ତ ଫୋନ୍ କରିବି। ଆଉ ଏମିତି କହିକି ରଖିଦେଲି। ଫୋନ୍ଟା ରଖିଛି, ତାର ମେସେଜ୍ ଆଇଲା, ଆଉ ମାଗିଆ କ'ଣ ରାଗିଛୁ, ତୋର କ'ଣ ମୁଁ ଗାଣ୍ଡି ମାରି ଦେଇଥିଲି, କ'ଣ ହେଇଛି ମାଗିଆ କହ, ଏମିତି କହିଲା। ଆଉ ମୁଁ କହିଲି ସାର୍ ପାଗଳ ହେଇଗଲାଣି। ମୁଁ ମୋ ରୁମ୍କୁ ଯାଇ ତାକୁ ଫୋନ୍ କଲି। ଆଉ ମୁଁ କହିଲି ମାଗିଆ କିଛି ହେଇନି, କାହିଁ ଛୋଡ଼ି ହେଉଛି ଠକା ଭଳିଆ, ଏବେ ଝିଅ ପିଲା ଭଳିଆ କାହିଁ ହେଉଛୁ ବେ? ଆଁ ଏବେ ତୁ କ'ଣ ମୋ ଗାଣ୍ଡି ମାରିବୁ, ମୁଁ ବା ତୋର ଡେଲି ଗାଣ୍ଡି ମାରୁଛି, ଡେଲି ଆସିକି ମୋ ଆଗେ ଦେଖେଇ ଯାଉଛୁ। ତ ସିଏ କ'ଣ କହୁଛି? ମୁଁ ସେୟା ଭାବିଲି, ଆଉ ଆଜି ବେଧ ମୋର ବେଦର ବାଣୀ କେମିତି ବାହାରିଲା, ମୋ ପାଇଁ ଏତେ ଭଦ୍ରାମି କେମିତି ଆସିଲା? ଆମ ଘରେ ଆମ ବାପା ମା ମାନେ ଗୋଟେ ଗୁଆ ଖାଉନଥିବେ, ଆମମାନଙ୍କୁ ଆମ ସାଙ୍ଗମାନେ ମଦୁଆ ଗଞ୍ଜଡ଼ିଆ ସବୁ କରିଦେବେ। ମାନେ ପୁରା ଟ୍ରେନିଂ ଦେବେ ସେମାନେ ଆମକୁ ଫୋର୍ସଫୁଲି। ମାନେ ମୁଁ ଜାଣିନି କ'ଣ ପାଇଁ ପୁଅମାନଙ୍କୁ, ମାନେ ଯିଏ ଭଦ୍ର ପିଲା ଥିବ ତାକୁ ଖରାପ କରିବାକୁ ବହୁତ ମଜା ଲାଗେ, ତ ଖୁସି। ଆଉ ସାଙ୍ଗକୁ ଖରାପ କରିବନି ଆଉ କାହାକୁ ଖରାପ କରିବ? ତ ସବୁ ଟ୍ରେନିଂ କେମିତି ଦିଆହେବ? ଫାଷ୍ଟ ତ ଫିଷ୍ଟ ହେବ, ଆଉ ଫିଷ୍ଟ ତ ଚିକେନ୍ ହେବ, ତା ସହିତ ମଦ ହେବ। ତ ତମେ ଭାବିବ କ'ଣ, ମୁଁ ଯିବି ଖାଲି ଭାତ ଚିକେନ୍ ଖାଇବି, ଫ୍ରୁଟି ଟିକେ ନେଇ ପିଇ ଦେଇ ଆସିବି। ଫାଷ୍ଟ 2-4 ଥର ଯିବ, ଫ୍ରୁଟି ପିଇକି ଆସିବ। 3-4 ନମ୍ବର ବେଳକୁ ସେମାନେ ସବୁ ତମ ସୋଦାସୋଦି ଷ୍ଟାର୍ଟ କରିବେ, ଆଉ କାହିଁ ଆଇଛୁ ମଦ ଟିକେ ପିଉନୁ, କ'ଣ ଛକା ଡାକିବେ ସେମାନେ, ମଦ ନେଇ ପାଣି ଛକା ଗୁଡ଼ା ସେମାନେ, ଟୋକା ଯିଏ ମଦ ପିଇବୁ। ତମେ କହିବ ନା ନା ମୁଁ ଫ୍ରୁଟି ପିଇବି, ଆଉ ଏଇଟା ମଦ କାହିଁ ପିଇବି? ନା ଶଳା ମଦ ଫଦ ପିଇବାର ନାହିଁ, ଶଳା ଫ୍ରୁଟି ପିଉଛୁ, ଓଲଟା ଆମ ଚାଖଣା ଖାଇ ଦେଉଛୁ, ବାହାର ଶଳା ଏଠୁ, ଛକା ଶଳା। ଆଉ ପୁଅମାନଙ୍କର ଗୋଟେ ୱିକ୍ ପଏଣ୍ଟ ଅଛି, ପୁଅମାନଙ୍କର ଗୋଟେ ମେଲ୍ ଇଗୋ ଅଛି ହେଲା, ଯେଉଁଟାକି ଛକା କହିଲେ ହଟ୍ ହେଇଯାଏ। ଆଉ ଥରେ ତାକୁ କିଏ ଛକା କହିଦେଲା ମାନେ ପୁଅମାନେ ନିଜକୁ ଟୋକା ପ୍ରୁଭ୍ କଲେ ବି ରାଗିଯିବେ। ସେମାନେ କହିଲେ କ'ଣ ଛକା କହୁଛୁ ମୋତେ, ମୁଁ ପିଇ ପାରିବିନି, ଦେ ପିଇବି। ମାଇଲା ସର୍ଟ ବାକାଡ଼ି ଲେମନ୍ ଗୋଟେ ପ୍ୟାକ୍, ଶଳା ବଢ଼ିଆ ଲାଗୁଛି ବି, ଲେମ୍ବୁ ଲେମ୍ବୁ ଲାଗୁଛି, ଆଉ ଗୋଟେ ଦେଲୁ 2 ପ୍ୟାକ୍, 2 ପ୍ୟାକ୍ ପରେ ଫ୍ଲାଟ୍ ହେଇ ପଡ଼ିବ, ତାପରେ କ'ଣ ସେ ମଦୁଆ ହେଇଯିବ। ଆଉ କିଛି ଜଣ ଅଛନ୍ତି ସିଗାରେଟ୍ ଟାଣିବା ଶିଖେଇବେ। ସିଗାରେଟ୍ ପୁଣି କେମିତି ଟାଣିବା ଶିଖେଇବେ? ସେ ଗୋଟେ କ'ଣ ଟାଣୁଥିବେ, ତମେ କହିବ ଏଇଟା କ'ଣ ଦେହ ପା ଟାଣୁଛୁ, ଖରାପ ହେବନି, ତୁ ଟିକେ ଟାଣୁନୁ ବେ, ଆବେ ଝିଅ ପଟି ଏବେ ଷ୍ଟାଇଲ୍, ଏଇଟା କ'ଣ ଡେଲି କ'ଣ ମୁଁ ଟାଣୁଛି? ପ୍ୟାକେଟ୍ ପ୍ୟାକେଟ୍ ଦିନକୁ ଉଡ଼ଉଥିବେ, କହିବେ କ'ଣ ଡେଲି ଟାଣୁଛି, ଗୋଟେ ଆଇଲା ବେଳକୁ ଟୋକି ଟିକେ ଦେଖିଲେ ଗୋଟେ ଷ୍ଟାଇଲ୍ ଗୋଟେ ଟାଣିଦିଏ, ଝିଅମାନେ ପଟନ୍ତି। ଆଉ ପୁଅମାନେ କ'ଣ ଭାବନ୍ତି, ଶଳା ଝିଅ ପଟିଯିବ। ଆଉ ପୁଅମାନଙ୍କୁ ରିଜନ୍ ଦରକାର ଝିଅ ପଟେଇବାର, ଝିଅ ପଟେଇବାକୁ ସେମାନେ କିଛି ବି କରିଦେବେ। ତ ସିଏ ପଛେ ଭାବିବ ହଁ ଝିଅ ପଟେଇବ ଯଦି ଗୋଟେ ଟାଣିଦେବି, ଆଉ ପୁଣି ଭାବିବ ନା ନା ଖରାପ କଥାଟା କରିବିନି, ଆଉ ଏତିକି ତମ ମୁଣ୍ଡରେ ଆସିଥିବ। ସାଙ୍ଗ କହିବ ଆବି କ'ଣ ଏଇଟା ନେ ଭାଇ ଗୋଟେ ବ୍ଲାକ୍ ଦେଲ, ବ୍ଲାକ୍ ଦେଖୁଛୁ ଏଇଟା ପୁରା ଗୁଜୁରାତି ଗୁଜୁରାତି ଲାଗିବ, ଓହ କି ଟେଷ୍ଟ, ମିଠା ମିଠା, ଏଇଟା ଖରାପ ନୁହଁ, ଏଇଟା ଝିଅମାନେ ଟାଣନ୍ତି। ଚା ସାଙ୍ଗରେ ଟାଣିବୁ ବ୍ଲାକ୍କୁ ଅଲଗା ପ୍ରକାର। ତମେ ଭାବିବ ଚା ସାଙ୍ଗରେ ଟାଣିଲେ ମଜା ଅଛି, ପ୍ଲସ୍ ଝିଅମାନେ ଦେଖି ପଟିବେ, ବେନିଫିଟ୍। ଆଉ ତ ତମେ ନେବ କ'ଣ ଏଗୁଡ଼ା ବେ କାଶ ହେଉଛି। ତାପରେ ସେଟା ପ୍ରଫେସନାଲ୍ ଲେବୁଲ୍ର ସିଗାରେଟ୍ ଟଣା ଟ୍ରେନିଂ ଦେବେ। ସେମିତି ଟାଣନ୍ତିନି, ଫାଷ୍ଟ ସିଗାରେଟ୍ଟା ନେବୁ, ପାଟିରେ ରଖିଲୁ ହେଲା, ତାପରେ ଭିତରୁ ଟାଣିବୁ, ଏମିତି ଛାଡ଼ିବୁ, ଏଠି ହଉ ଷ୍ଟେପ୍ 1 2 3। ମାନେ ତମ ଡ୍ୟାନ୍ସ ଟ୍ରେନିଂ ଦେଲା ଭଳିଆ ତମକୁ ସେ ସିଗାରେଟ୍ ଟଣା ଟ୍ରେନିଂ ଦେବେ। ତ ସାଙ୍ଗମାନେ ଅନ୍ୟ ସାଙ୍ଗମାନଙ୍କୁ ଖରାପ କରିବାରେ ସବୁବେଳେ ଆଗେ। ଆଉ ଯେଉଁମାନେ ଖରାପ ହେଇଛନ୍ତି ତମେ କେବେ ମନା କରିପାରିବନି ଯେ ମୋ ସାଙ୍ଗ ମୋତେ ଖରାପ କରିନି, ମୁଁ ନିଜେ ନିଜେ ଖରାପ ହେଇଛି। ହଁ, ତମ ଇଚ୍ଛା ଅଛି ଖରାପ ହେବାକୁ, ସେଥିପାଇଁ ତମେ ହେଲ, କିନ୍ତୁ ତମକୁ ପ୍ରୋତ୍ସାହନ, ତମକୁ ଟ୍ରେନିଂ, ତମକୁ ଯୋଗାଡ଼ ସବୁ ସାଙ୍ଗମାନେ କରେଇଥିବେ। ଆଉ ପୁଅମାନଙ୍କର ବେସିକାଲି 3 ପ୍ରକାର ସାଙ୍ଗ ଥାନ୍ତି। ପ୍ରଥମ ସାଙ୍ଗ କ'ଣ? ଜୀବନ ଦିଆ ସାଙ୍ଗ, ମାନେ ସେ ତମ ପାଇଁ ପୁରା ଜୀବନ ଦେବାକୁ ଆଗେଇ ଆଇବେ। ତମ ଝଗଡ଼ା ହେବ, ସିଏ ଏଡ଼ିକିଟେ ହାଇଟ୍ ହେଇଥିବ ସାଙ୍ଗର, କିନ୍ତୁ ପଶିବ ମାରିବାକୁ। ତାପରେ ତମେ ବି ମାଡ଼ ଖାଇ ଓଲଟିକି ପଡ଼ିବ, ସିଏ ବି ତମ ସାଙ୍ଗେ ମାଡ଼ ଖାଇ ମୁହଁ ଫଟେଇ ପଡ଼ିଥିବ।
ସେ ଜୀବନ ଦିଆ ସାଙ୍ଗ। ସେ ଜାଣି ତା କାପାସିଟି ନାହିଁ, ତଥାପି ସେ ତମକୁ ବଞ୍ଚେଇବା ପାଇଁ, ତମ ପାଇଁ ଲଢ଼ିବାକୁ ସେ ଜୀବନ ଦିଆ ସାଙ୍ଗ ତମ ପାଇଁ। ସେ ହେଉଛି ଟ୍ରୁ ଫ୍ରେଣ୍ଡ। ଆଉ କେତେ ଜଣ ଅଲଗା ପ୍ରକାର ଟ୍ରୁ ଫ୍ରେଣ୍ଡ ଅଛନ୍ତି, ସେମାନେ କ'ଣ ଜୀବନ ନିଆ ସାଙ୍ଗ। ତମର କେଉଁ ଝଗଡ଼ା ହେଲା, ଖାଲି ଗୋଟେ ଫୋନ୍ କରିବେ, ଭାଇ ଆମର ଝଗଡ଼ା ହେଇଛି, ମୋତେ ବାଡ଼ାବାଡ଼ି କରୁଛନ୍ତି, ଜଲ୍ଦି ଆ। କେତେଟା ଟଙ୍କା ନେଇକି ଆଇଛି କିରେ ପଚାରିବ ସେ। ତମେ କହିବ ଭାଇ ଭାଇ 10ଟା ଖଣ୍ଡେ ଅଛି, ଜଲ୍ଦି ଆ ଜଲ୍ଦି ଆ। 5 ମିନିଟ୍ ଭିତରେ 100ଟା ଟଙ୍କା ଆଣିକି ତମ ପାଖରେ ଠିଆ କରିବ। ଖଟି ଛୁଆ ହେଇଥିବ, ଗ୍ୟାଙ୍ଗ ଫ୍ୟାଙ୍ଗ ଟୋକା ଥିବେ, ତାର ଖଟି ଫଟି 100 ଜଣ କରୁଥିବେ, ସାଙ୍ଗର ଘରଟା ହେଲା ଚାଲ। ତାଙ୍କୁ ଖାଲି କ'ଣ ଦରକାର କହିଲେ, କେଉଁଠି ଝଗଡ଼ା ହେବ ସେମାନେ ଯିବେ ମାରିବେ, ତାଙ୍କର ସେଇଟା ଗୋଟେ ଖୁସି। ହେଲା ତ ସିଏ ହେଉଛନ୍ତି ଜୀବନ ନିଆ ସାଙ୍ଗ। ଆଉ କିଛି ଜଣ ଅଛନ୍ତି ପୋଖତ ପବନା ଡହରା, ଆଉ ସେ ଯେଉଁ ହାୱା ଉଡ଼ନ୍ତିନି, ଖାଲି ଉଡ଼େଇବେ, ମାନେ ସେ ରଫାଲ ଥରୁ ବି ଅଧିକା ସ୍ପିଡ଼ରେ ସେମାନେ ପବନ କରିବେ। କ'ଣ କହିବେ କହିଲ? କହିବେ ତୋ ଭାଇ MLA ସାଙ୍ଗେ ଡାଇରେକ୍ଟ କନେକ୍ସନ୍। ମୋର ଗୋଟେ ଭାଇ ଅଛି, ସିଏ କାଲି 12ଟାଙ୍କୁ ଏନକାଉଣ୍ଟର କରିଛି। ମୁଁ କହିଲି ତୋ ଭାଇ କ'ଣ ପୋଲିସ ଅଫିସର? ସେ ପୋଲିସ ଡ୍ରେସ୍ ପିନ୍ଧିକି ଏନକାଉଣ୍ଟର କରୁଥିଲା, ତ ଭାବିଲା ଆଉ ଗୋଟେ ମାରିଦେଲା। ତାର ମନ, ସିଏ ତାର କିଛି ଫରକ ପଡ଼େନି, ସିଏ ଯେତେବେଳେ ଇଚ୍ଛା ହୁଏ ଗୋଟେ କାହାକୁ ମାରିଦିଏ। ପୁରା ଭାଇ କଟରା ବାଟି ମୋ ଭାଇ। ଆଉ କାଲି ଯାଇଥିଲି ରାତି ଝଗଡ଼ା ହେଲା, ଗୋଟେ ଟୋକା ମୋତେ କ'ଣ ହେଲା ନା ମୋ ଗାଡ଼ିରେ ବାଡ଼େଇ ଦେଇକି ମୋତେ ମା ଆଜ୍ଞା କହିଦେଲା। ବିଶ୍ୱାସ କରିବିନି ସାଙ୍ଗ, ନକଲ ନେଇକି ତା ମୁହଁକୁ ମୁହଁକୁ ମାଇଲି, 32ଟା ଷ୍ଟିଚ୍ ପଡ଼ିଛି। ହେଲା, ଯୋଉଠି ଯାହା ଝଗଡ଼ା ହେବ ଭାଇ ଅଛି, ଏମିତି ସବୁ ପବନ ମାରିବେ। ହେଲା, ତାପରେ କ'ଣ କହିବ, ଯୋଉଠି ଯେତେବେଳେ ଝଗଡ଼ା ହେବ 24x7 ଭାଇକୁ ଫୋନ୍ ମାରି ଭାଇ ପହଞ୍ଚିବ। ତମର ଗୋଟେ ବାଇଚାନ୍ସ ଝଗଡ଼ା ହେଇଗଲା, ଆଉ ତମେ କହିଲ ଶଳା ସେ ଟୋକା ତ ଏତେ କଥା ଗପୁଥିଲା, ତାର ଏଇ ଭାଇ ଚିହ୍ନା ସେ ଭାଇ ଚିହ୍ନା, ଏମିତି ତା ଫୁଟା ଫୁଟି ଭାଇ ଅଛନ୍ତି, ଡାକିବ। ଆଉ ଏବେ ସାଙ୍ଗ ଟିକେ ଆଇଲୁ, ହାଁ ଯିବି, ଏ ଗାଡ଼ିଟା ବାପା ନେଇଯାଇଛନ୍ତି, ହଉ ହଉ ଛାଡ଼ ଛାଡ଼ ମୁଁ ଦେଖୁଛି ଦେଖୁଛି ଦେଖୁଛି। ହଁ ଭାଇ ଟିକେ ଦେଖ ନା, ବ୍ୟସ୍ତ ନା, ଯାଉ ଯାଉ ଦେଖ କ'ଣ କ'ଣ କରୁଛି ନା, ମୁଁ କାହାକୁ ଗୋଟେ ଫୋନ୍ କରି ପଠାଉଛି। ତାପରେ 5 ମିନିଟ୍ ପରେ ଫୋନ୍ କରିବ, ତା ଫୋନ୍ ସୁଇଚ୍ ଅଫ୍ ଥିବ, ସେ ଏ ଲେବୁଲ୍ ପବନ। ତ ମୋର ଗୋଟେ ସାଙ୍ଗ ଅଛି, ମୋତେ କହିଲା ମୁଁ ଚିହ୍ନା, MLA ଫେମେଲ୍ ଚିହ୍ନା, ଇଏ ସିଏ ସିଏ ସିଏ। ତ କଲେଜ ଥରେ ମୋ ଝଗଡ଼ା ହେଲା, ଆଉ ମୁଁ କହିଲି ଏଇ ଟୋକାର ତ ବହୁତ ଚିହ୍ନା ଅଛି, ଏ ଟୋକାଟା ଡାକିବ, ଆଉ ତାକୁ ନେଇଗଲି। ମୁଁ କହିଲି ଚାଲ ଝଗଡ଼ା କରିବା, ସେ କ'ଣ କହୁଛି ବାଡ଼େଇବ ନା, ଚାଲ ଚାଲ ଯିବା, ଆଉ ତୋ ପଛରେ ତୋ ଭାଇ ଅଛି, ଚିନ୍ତା କରିବା ନାହିଁ, ତୋ ପଛରେ ତୋ ଭାଇ ଅଛି। ହେଲା, ମୁଁ କହିଲି ଭାଇ ତ ମୋର ପଛରେ ଅଛି। ଆଉ ମୁଁ ଗଲି ଝଗଡ଼ା କରିଦେଇଛି, ଗୋଟେ ଜାବଡ଼ା ବାଜିଲା ବେଳକୁ ପଛକୁ ନେଲା ସେ ଟୋକା ଆଉ ନାହିଁ, ପୁରା ଏରିଆରୁ ଗାୟବ। ତାପରେ କି କୁକୁର ଛିଆ ମାଡ଼ ମୋତେ ମାଇଲେ, ମାଡ଼ ଫାଡ଼ ଖାଇକି ମୁହଁ ଫୁହଁ ପୁରା ନାଲି ନେଳି ହେଇଯାଇଛି, ରକ୍ତ ଫକ୍ତ ପାଟିରୁ ବାହାରୁଛି। ଆସିକି ତାକୁ ଦେଖିଲା ସେ ପୁରା ଫୋନ୍ରେ କଥା ହେଇ ହଉ ହଉ ରଖୁଛି ରଖୁଛି କହି ଆଇଲା। କୁଶଳା ମାଡ଼ ଖାଇଗଲୁଣି? ମୁଁ କହିଲି ନା ନା, ସେ ଆସି ମୋତେ ଅପେକ୍ଷା କରିଥାନ୍ତେ, ତୋ ସାଙ୍ଗକୁ ଡାକେ, ସେ ଟୋକାଙ୍କୁ ଡାକନ୍ତୁ, ତାପରେ ତୋତେ ଆମେ ମାରିବୁ। ଶଳା କୁଆଡ଼େ ମାରି ଛକା ଯାଇଥିଲୁ ତୁ? କହୁଛି ଏବେ ବିଶ୍ୱାସ କର ଭାଇ, ତୁ ଭାବିଲୁ କ'ଣ ଭାଇ ଡରିକି ପଳେଇଲା, ମୁଁ ଯାଇଥିଲି ମୋ ଭାଇକୁ ଫୋନ୍ କରିବାକୁ, ସିଏ ଏବେ 32ଟା ବନ୍ଧୁକ ଆଉ 40ଟା ଟୋକା ନେଇକି ଆଉଛି। ହେଲା, ମୁଁ କହିଲି ଟୋକା ଆସିକି ଲାଭ ନାହିଁ, ସେ ପଳେଇଲାଣି, ଡହରା କାହିଁ ମାରୁଛୁ? ସେ ସବୁ ଏଇ ଲେବୁଲ୍ ପବନା, କିଛି ଗାଣ୍ଡରେ ଟଙ୍କାଟାର ପାଣି ନଥିବ। ହେଲା, ଝଗଡ଼ା ହେଲେ ସେ ପଛରେ ଯେଉଁ କୁହନ୍ତିନି ମୁଁ ତ ପଛରେ ଠିଆ ହେଇ, ସେମାନେ ପଛରେ ପଛରୁ ସେଇମାନେ ଆଗ କଟନ୍ତି। ହେଲା, ତ ସେଭଳିଆ ସାଙ୍ଗ ଉପରେ କେବେ ବିଶ୍ୱାସ କରିବନି। ମୋତେ କ'ଣ ପୁଅମାନଙ୍କ ଫ୍ରେଣ୍ଡସିପ୍ଟା ଝିଅମାନଙ୍କ ଫ୍ରେଣ୍ଡସିପ୍ଟା ବହୁତ ଭଲ ଲାଗେ। କ'ଣ ପାଇଁ? ଧର ଦୁଇଟା ଝିଅ ସାଙ୍ଗ ଅଛନ୍ତି, ଗୋଟେ ଝିଅ ହେଉଛି ବହୁତ ଅମୀର ବହୁତ ଧନୀ, ଆଉ ଗୋଟେ ଝିଅ ମିଡ଼ିଲ୍ କ୍ଲାସ୍। ତ ବଡ଼ ଲୋକର ବେଟି ଯାହା ଲମ୍ବା ଲମ୍ବା ଚୁଲ୍, ତା ପାଖରେ କାର୍ ଅଛି, ସବୁବେଳେ କାର୍ରେ ଯିବା ଆସିବା କରେ, ସେ କେବେ ଯାଇନି ସ୍କୁଟିରେ। ତ ଧର ଇଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ସାଙ୍ଗଟା ତାର ଅଛି, ସେ ସ୍କୁଟି ନେଇଗଲା, ଆରେ ସାଙ୍ଗ ଚାଲ ଯିବା ଟିକେ ବୁଲିକି ଆସିବା। ସେ ବଡ଼ ଲୋକର ବେଟି କ'ଣ କହିବ କହିଲ? ନୋ ନୋ, ଟୁ ହ୍ୱିଲର, ଓହୋ it's very unsafe, ମୋ ବାପା କହିଛନ୍ତି ଟୁ ହ୍ୱିଲର କେବେ ଯିବନି, ମୋ ପ୍ରେଷ୍ଟିଜ୍ ହ୍ୟାମ୍ପର ହେଇଯିବନି, ଆଉ ବାହାରେ ବହୁତ ବାରିଶ ହେଇଛି, କିଚଡ଼ ହେଇଛି, ସ୍କୁଟିରେ ଗଲେ କିଚଡ଼ ଉଛିଲିବ, ମୋ 10,000 ଟଙ୍କା ଡ୍ରେସ୍ଟା ଖରାପ ହେଇଯିବନି, ଆଉ ତୁ ଗୋଟେ କାମ କର, ତୋ ସ୍କୁଟିଟା ଆମର ଏଇଠି ଥୋଇଦେ, ଆମେ ମୋ ଡ୍ରାଇଭରକୁ କହିବି ଆମେ କାର୍ରେ ଯିବା। ମାନେ ତାଙ୍କର ଏମିତି, ସେମାନେ କ'ଣ କରିବେ, ଝିଅ ପିଲାମାନେ ସବୁ ଶୋ ଅଫ୍ କରିବେ, ଆମ ପାଖରେ କାର୍ ଅଛି, ଆମ ପାଖରେ ଇଏ ଅଛି, ଡ୍ରେସ୍ଟା 10,000 ଟଙ୍କା ଏମିତି କହିବେ। ପୁଅ କ'ଣ କହିଲ, ଧନୀ ହେଇଥିବ, ପୁଅ ପାଖରେ ଅଡି ଥିବ, ଭଲ ଭଲ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଥିବ ଦାମିକିଆ ଦାମିକିଆ, ପିନ୍ଧିକି ବାହାରିବ ବାହାରୁ କ'ଣ କହିଲ, ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଯେଉଁ 50 ଟଙ୍କିଆ ମିଳୁନି ବାଦାମବାଡ଼ି ଗଞ୍ଜି, ସେଆକୁ ପିନ୍ଧି ସେ ବାହାରିବ। ଫୋନ୍ କରିବ କାହାକୁ କହିଲ, ଯେଉଁ ସାଙ୍ଗ ପାଖରେ ସ୍ପ୍ଲେଣ୍ଡର ଥିବ ତାକୁ ଡାକିବ, ସାଙ୍ଗ ଟିକେ ଆ ବୁଲିକି ଯିବା। ସିଏ କହିବ ତୁ ଶଳା କଞ୍ଜୁସ ଶଳା ଅଡ଼ିଟା କାଉନୁ ବେ। ଇଏ ମନରେ କ'ଣ ଭାବିବ, ଅଡ଼ିରେ ଗଲେ ସାର୍ 200 ଟଙ୍କା ତେଲ ପଡ଼ିଯିବ, ହେଲା, ତାକୁ ଡାକିବି 20 ଟଙ୍କା ତେଲ ପକେଇଦେବି ତା ଗାଡ଼ିରେ, ସ୍ପ୍ଲେଣ୍ଡରରେ ବୁଲିବି। ଆଉ ତ ତାକୁ କ'ଣ ଡାଇଲଗ ମାରିବାକୁ କହିବ, ସିଏ କହିବ ସାଙ୍ଗ ଅଡ଼ିଟା ନେଇକି ଆ। ଅଡ଼ି ବା ହେବନି, ଅଡ଼ିରେ କ'ଣ ଯିବୁ ବେ, କାର୍ରେ ଏଠି ମାନେ ସଫୋକେଟ୍ ଲାଗେ ମୋତେ, ଆମେ ବାଇକ୍ରେ ଦୁଇ ଭାଇ ଯିବା। ये दोस्ती हम नहीं छोड़ेंगे, ଏମିତି ଗାଇ ଗାଇ ଦୁଇ ଭାଇ ଯିବା ଆଉ କ'ଣ ଫ୍ରେଣ୍ଡସିପ୍ ଡେରେ। ଆଉ ତୁ ବାଇକ୍ ନେଇକି ଆ, ଅଡ଼ି ଥୋଇକି ସେ ସ୍ପ୍ଲେଣ୍ଡରରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ଚିରା ଗଞ୍ଜି ପିନ୍ଧିକି ସେ ଯିବ। ତ ପୁଅମାନଙ୍କ ଫ୍ରେଣ୍ଡସିପ୍ଟା ମୋତେ ବହୁତ ଭଲ ଲାଗେ। ଆଉ ଆମ ପୁଅ ପିଲା ସାଙ୍ଗମାନଙ୍କ କଥା କ'ଣ ଆଉ କହିବି, ଆମ ସାଙ୍ଗମାନଙ୍କୁ ଖାଲି ପାର୍ଟି ଦରକାର, ସେମାନେ ଆମ ଖୁସିରେ ଆମ ସାଙ୍ଗେ ଖୁସି ହେଇ ପିଇବେ, ଆମ ଦୁଃଖରେ ବି ସେମାନେ ଖୁସି ହେଇ ପିଇବେ। କ'ଣ ପାଇଁ? ଫ୍ରିରେ ମଦ ପିଇବା ମିଳିବ ନା। ସେମାନେ ସବୁ ଡାଇଲଗ୍ କ'ଣ ମାରିବେ କହିଲୁ, ମୁଁ କ'ଣ ଡେଲି ପିଉଛି, ମୁଁ ଟିକେ ସୁଖରେ ପିଏ ଆଉ ଟିକେ ଦୁଃଖରେ ପିଏ, ଆଉ ଜୀବନଟା ଦୁଃଖ ସୁଖ ଆଉ ତ ଡେଲି ପିଏ। ଆଉ ମାନେ ଏକ୍ଜାମ୍ପଲ୍, ଭାଇ ଗୋଟେ ଗାଡ଼ି କିଣିଲି ରେ, ଆଚ୍ଛା ଗାଡ଼ି କିଣିଲୁ, ଚାଲ ମାଲ ପିଇବା। ଭାଇ ଗାଡ଼ିଟା ବାଡ଼େଇ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ସବୁ ଭାଙ୍ଗି ଯାଇଛି, ଏ ହେ ଗାଣ୍ଡି ମରେଇ ଯାଇଛୁ, ବହୁତ ଟେନସନ୍ ଥିବୁ ନା, ଚାଲ ମାଲପିଟା, ଟେନସନ୍ ପଳେଇବ। ଭାଇ, ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ଜୋର ହେଇଯାଇଛି, ମେଡ଼ିସିନ ଖାଉଛି, ଭଲ ହେଉନି। ହେ, ଟୋକା ମାନେ କ'ଣ ମେଡ଼ିସିନ ଖାଆନ୍ତି? ଚାଲ ଚାଲ, ମୋ ସାଙ୍ଗେ ଚାଲ, ଟିକେ ରମ୍ ମାରି ଗରମ ହେଇଯିବା। ମାନେ ତାଙ୍କର ସବୁର ସଲ୍ୟୁସନ୍ ଖାଲି ମଦ ପିଇବା। ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ, ଯଦି ଝିଅ ପିଲାମାନଙ୍କର ଟ୍ରିଟ୍ ଦେବାର ଥିବ କିମ୍ବା କେଉଁଠି ମାଗଣା ଗିଳିବାକୁ ଯିବାର ଥିବ, ମାନେ ଟ୍ରିଟ୍ ନେବାର ଥିବ, ସେମାନେ ସବୁ ଯିବେ କେଉଁଠିକି? ବଡ଼ ବଡ଼ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ସବୁ ଚୁଜ୍ କେମିତି କରାହେବ? ଆରେ ଜାଣିଛୁ, ଆଜି ନା ପଟିଆରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ପୁରା ଓପନ୍ ରୁଫ୍ ଆଉ ତା ଲାଇଟନିଂ, ଓ ମାଇ ଗଡ୍, ଓ ମାଇ ଗଡ୍, ବଢ଼ିଆ ଲାଇଟନିଂ। ଫଟୋ ଉଠେଇ ଛାଡ଼ିଲେ ଏକଦମ ମସ୍ତ ଉଠିବ, ପଛ ବ୍ଲର୍ କରି ଉଠିବା, ଝିଲମିଲ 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 ଦେଖାଯିବ। ଏମିତି ଫଟୋ ଉଠେଇ ଛାଡ଼ିବି ନା, ସେ କଟକ ଟୋକାକୁ ପୁରା ପଟେଇଦେବି। ତାଙ୍କର ସବୁ ଏମିତି ରେଷ୍ଟୁରାଣ୍ଟ ଚୁଜ୍ କରାହେବ। ପୁଅମାନଙ୍କ ରେଷ୍ଟୁରାଣ୍ଟ ସବୁ କେମିତି ଚୁଜ୍ କରାହେବ? ପୁଅମାନେ ସବୁ କେଉଁଠି ଯାଆନ୍ତି ଟ୍ରିଟ୍ ଦେବାକୁ କି ନେବାକୁ? ଏ ସାଙ୍ଗ, ଏ ଶୁଣୁ, ଆବେ ମୋର ଆଜି ବାର୍ଥଡେ ଅଛି ତ ଭାବୁଥିଲି ଟ୍ରିଟ୍ଟା ଦେଇଦେବି। ଆଉ ଶୁଣୁ, ନଈକୂଳ ପାଖର ସେ ଯେଉଁ ବଡ଼ ଗଛ ନାହିଁ ନଈବାଲିରେ, ସେଇଠି ପଳେଇ ଆସିବୁ। ସିଏ କହିବ, ଆବେ ସାଙ୍ଗ, ସେଠି ପୋଲିସ ଧରୁଛି। ଶଳା ପୋଲିସ ଧରୁଛି? ହଉ ଶୁଣୁ ଶୁଣୁ, ସେ ଯେଉଁ ଘୁଅ ପଡ଼ିଆ ଅଛି ତା ପାଖରେ ଯେଉଁ ପୋଖରୀଟା ମ, ଯେଉଁ ସବୁ ଗାଣ୍ଡି ଧୋଇବାକୁ ଯାଆନ୍ତି ହଗିଲା ପରେ, ସେଇ ହୁଡ଼ାରେ ବସି ମାରିଦେବା ଆଉ 2ଟା ବିୟର ଦୁଇ ଭାଇ ପିଇବା, କେତେ ସମୟ ଲାଗିବ? 10 ମିନିଟ୍ର କାମ, ଟେକି ଦେଇ ପଳେଇ ଆସିବା। ଝିଅମାନେ ସବୁ ଯିବେ ରେଷ୍ଟୁରାଣ୍ଟକୁ, ଖାଇବା ସବୁ ଅର୍ଡ଼ର କରିବେ କେମିତି? ଫାଷ୍ଟ ତ ଯିବେ ବସିଯିବେ, ଆରେ କ'ଣ ଖାଇବୁ? ନା, ମୁଁ ଆକ୍ଚୁଆଲି ଇଣ୍ଡିଆନ୍ ଖାଇବିନି, ମୁଁ ଚାଇନିଜ୍ ଖାଇବି। ଅର୍ଡ଼ର କରିବେ, ମେନୁ ଦେଖିବେ, ମଗେଇବେ ସବୁ ଯେମିତି ଅଖାଡ଼ ନା। ଏଇଟା ଆକ୍ଚୁଆଲି 1 ପ୍ଲେଟ୍ ଚାଉ ଚାଉ ଚୁଁ ଚୁଁ ଚାଉମିନ୍, ଆଉ ଗୋଟେ କ୍ରିସ୍ପି ଚିଙ୍ଗ ଚିଙ୍ଗ ଚିଙ୍ଗୁଡ଼ି, ଆଉ ଗୋଟେ କୋଲ୍ଡ କଫି ବସ୍। ମଗେଇବେ 1000 ଟଙ୍କାର, ମାନେ ଦାମିକିଆ ଦାମିକିଆ ଆଇଟମ୍ ସବୁ ଦେଖିକି। ଆଗ ତାର ଫଟୋ ଉଠେଇବେ ଚାରି ଆଙ୍ଗେଲ, ଏପଟ ପଟୁ ସେପଟ ପଟୁ, ଚାମୁଚଟାକୁ ଏପଟ ଥୋଇ, ସ୍ପୁନ୍ଟାକୁ ସେପଟ ଥୋଇ, ଶଳା ଯେମିତି ଗୋଟେ ଫଟୋଗ୍ରାଫର ସବୁ ଫୁଡ଼୍ ଫଟୋଗ୍ରାଫି କରୁଛନ୍ତି ସେଠି ହେଲା। ଖାଇବେ କମ୍, ଫଟୋ ଉଠେଇ ଛାଡ଼ିବେ ଅଧିକା। ସିଏ ତ ଛାଡ଼, ତମେ ଫଟୋ ଉଠେଇ ଛାଡ଼ିଲ କିଛି ନାହିଁ। ଖାଇବେ କେମିତି? ଚିକେନ୍ ଲେଗ୍ ପିସ୍ ଆସିଥିବ, ତାକୁ ଆଗ ସ୍ପୁନ୍ ଆଉ ସେ ଯେଉଁ ଫର୍କରେ କାଟିବେ, ମାନେ ସ୍କିଲ୍ ତାଙ୍କୁ ଦେଖୁଛ ତ, ତାକୁ କାଟିବେ, କାଟିକି ଏଡ଼ିଟେ ପିସ୍ କାଟିବେ, ତାକୁ ଏମିତି ଧରିବେ, ପୁରା ପାଟି ଭିତରେ ଲଞ୍ଚ କରାଇବେ। ନା ଲିପଷ୍ଟିକ୍ ଛାଡ଼ିଯିବ ନା, ଆମେ କ'ଣ ଏମିତି ଖାଉଛୁ, ଲିପଷ୍ଟିକ୍ ଛାଡ଼ିଯିବ। ଗୋଟେ ବାଇଟ୍ ନେଉଥିବେ, ମୋବାଇଲ ଫ୍ରଣ୍ଟ କ୍ୟାମେରାରେ, ବେବି ମୋ ଲିପଷ୍ଟିକ୍ଟା ଠିକ୍ ଅଛି ତ, ଛାଡ଼ିନି ତ? ଏଇଟା ମ୍ୟାଟ୍ଟା ତ ଏତେ ଜଲ୍ଦି ଛାଡ଼ିବନି। ଶଳା ତମେ ଖାଇବାକୁ ଆଇଛ ନା ତମ ଲିପଷ୍ଟିକ୍ ବଞ୍ଚେଇବାକୁ ଆଇଛ? ଯଦି ତମର ଏତେ ଡର ଲିପଷ୍ଟିକ୍ ଛାଡ଼ିବାର, ଶଳା ଗିଳୁଛ କାଇଁ? ତାପରେ ତ ଛାଡ଼, ମଗେଇବେ, ଲିପଷ୍ଟିକ୍ ଦେଖି ଦେଖି ଖାଇବେ, 2-4 ପିସ୍ ଖାଇଥିବେ, ତାଙ୍କ ଖାଇବା ସରିଯିବ। ଆକ୍ଚୁଆଲି ନା ବେବି, ମୁଁ ଡାଇଟିଂ କରୁଛି ତ ମୁଁ ବେଶୀ ଖାଇପାରିବିନି। ନା ନା, ମୁଁ ଆକ୍ଚୁଆଲି ଏତେ ଖାଏନି, ମୁଁ ଏତେ ମଗେଇଦେଲି ତ ଭଲ ଭଲ ଆଇଟମ୍ ଦେଖିଲି। ଶଳା ତୁ ଯଦି ଖାଇବୁନି, ଏତେ ଜିନିଷ ମଗଉଥିଲୁ କାଇଁ, ୱେଷ୍ଟ ହେଲା। ଆଉ ପୁଅମାନଙ୍କ କିଛି ନାହିଁ, ତାଙ୍କ ସାଙ୍ଗରେ ପୁଅ ସାଙ୍ଗମାନେ ଯାଇଥିବେ, ସେ ସବୁ ବଳିଲା ଶଳା ଦେବେ ଆଉ ଟିକେ ବଳିଲା ତ ସବୁ ପଠା ଆଡ଼େ। ସେମାନେ ଆମେ ସବୁ ଜାଣିଛୁ ଝିଅ ପିଲା ସାଙ୍ଗେ ଯାଉ, ସେମାନେ ସବୁ ମଗେଇବେ, ପଇସା ତ ଅଧା ଅଧା କରିଦେବେ ନା। ଧର 5 ଜଣ ଯାଇଛୁ, 2ଟା ଝିଅ ଯାଇଛନ୍ତି, 3ଟା ପୁଅ ଯାଇଛୁ, ସେମାନେ ବି ସେମ୍ ପଇସା ଦେବେ, କିନ୍ତୁ ଖାଇବେ କମ୍। ଆମେ ଆମର ଖାଇ ତାଙ୍କର ବି ଖାଇବୁ, ତ ସେଇଟା ଆମର ବେନିଫିଟ୍। ଆଉ ପୁଅ ପିଲାମାନଙ୍କୁ ଥର ଟ୍ରିଟ୍ ମିଳେ ସବୁ କେଉଁଠି କହିଲି ତ? ସେ ଯେଉଁ ପଡ଼ିଆ ଭିତରେ, ଜଙ୍ଗଲ ଭିତରେ, କେଉଁ ମନ୍ଦିର ପଛପଟେ ଆମେ ପୁଅ ପିଲାମାନଙ୍କ ଟ୍ରିଟ୍। ଯଦି ଆମ ଭଗବାନଙ୍କ ଦୟାରୁ ଆମକୁ ଗୋଟେ କେଉଁ ଧନୀ ସାଙ୍ଗ ତାର ବଡ଼ ଦିଲରେ ଆମକୁ ରେଷ୍ଟୁରାଣ୍ଟ ଖାଇବାକୁ ନେଇଗଲା, ଆମେ ତ ଜୀବନରେ ବେଶୀ ଥର ଆମେ ରେଷ୍ଟୁରାଣ୍ଟ ଯାଉନି, ଯାଉ ଯଦି ଝିଅମାନଙ୍କ ସାଙ୍ଗେ ଯାଉ, ନହେଲେ ପୁଅମାନେ ରେଷ୍ଟୁରାଣ୍ଟ କାହିଁ ଯିବେ? ତାଙ୍କର ତ କେଉଁ ଢାବାରେ ବସିଲେଣି, କେଉଁଠି ବାର୍ରେ ବସିଲେଣି, ତାଙ୍କର ସେଠାରେ ମତଲବ। ତ ଯଦି ଆମେ ରେଷ୍ଟୁରାଣ୍ଟ ଯାଉ, ଆମେ କ'ଣ ମଗେଇବୁ? ଫୁଲ୍ ପ୍ଲେଟ୍ ବିରିୟାନୀ। ଆମେ କି ଜାଣିନୁ ନା, ଆମେ ଜାଣିଛୁ ବିରିୟାନୀ ଆମକୁ ସେଇଟା ଭଲ ଲାଗେ, ଆମେ ବିରିୟାନୀ ଖାଇବୁ। ଖାଇବୁ କେମିତି? ଭାତ ଏମିତି ଧର ହାଉଁ ହାଉଁ ଲେଗ୍ ପିସ୍ ଏମିତି ଟଣା ହେଉଥିବ ଲେଗ୍ ପିସ୍, ପୁରା ବାଘ ଦେଖିବେ ଯେମିତି ଖାଏ, ପୁଅମାନେ ସବୁ ସେମିତି ଖାଆନ୍ତି ବିରିୟାନୀ। ଖାଇଦେବେ, ପୁରା ପ୍ଲେଟ୍ ପୋଛିଦେବେ, ଡାକିବେ ୱେଟର ଏକ୍ସକ୍ୟୁଜ୍ ମି, ଆଉ ଟିକେ ଏକ୍ସଟ୍ରା ରାଇସ୍ ମିଳିବ କି? ସେ ୱେଟର କହିବ ଶଳା କୁଆଡ଼େ ଆଇଛି ବେ ଭୋକା ନଙ୍ଗା, କେଉଁଠି ଉଠି ପଳେଇଛନ୍ତି ବେ, ରାଇସ୍ ମାଗୁଛ? ନା ରାଇସ୍ ଦେବନି, ଆମ ଛକରେ ସେ ଭାଇନା ଅଛି, 50 ଟଙ୍କା ପ୍ଲେଟ୍ ବିରିୟାନୀ ନେଉଛି, ଆମେ ବଇଛୁ, ଆମେ ଷ୍ଟୁଲ୍ ପକେଇ ଆମେ ବସୁଛୁ, ଖାଇବୁ ଭାତ ମାଗିବୁ, କ'ଣ ପକୋଡ଼ା ପିସ୍ ମାଗିବୁ, ପରେ ଦେବ ଏକ୍ସଟ୍ରା। ତୁ ଆସୁନୁ ବି ଆମର ସେଠି ଖାଇବୁ, ଶଳା 200 ଟଙ୍କା ନେଉଛୁ, ଏକ୍ସଟ୍ରା ରାଇସ୍ ଦେଇପାରୁନୁ, ତୁ ଶଳା କାଙ୍ଗାଳି ନା ମୁଁ କାଙ୍ଗାଳି? ପୁଅ ପିଲାମାନଙ୍କ ଭୁଲ କ'ଣ? ସେମାନଙ୍କ ଅଭ୍ୟାସ ଏକ୍ସଟ୍ରା ଖାଇବାର, ତା ପେଟ ବି ପୁରେନି। ଆମେ ତ ଲିପଷ୍ଟିକ୍ ଲଗୁନି, ଝିଅ ପିଲା ଭଳିଆ ଖାଇବୁ, ଆମେ ନାଦି ଖାଇବୁ। ତ ଏମିତିଆ କେତେ ଜାଗାରେ ପୁଅ ପିଲାମାନେ ଇନସଲ୍ଟ ହେଇକି ଆସନ୍ତି। ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଧର କେଉଁ ଝିଅର ବ୍ରେକଅପ୍ ହେଲା, ସେ ତା ଡିପି କାଟିଦେଲା କି ଗୋଟେ ସ୍ୟାଡ୍ ଷ୍ଟାଟସ୍ ଦେଇଦେଲା, ତା ଫେସବୁକ୍ରେ ହଜାର ହଜାର ସାଙ୍ଗମାନେ ଥିବେ, ସବୁ ଟୋକା। ସେମାନେ ସବୁ କ'ଣ ଦେଖିବେ ଆର ଝଗଡ଼ା ହେଇଛି ଜାଣିଯିବେ, ସବୁ ନାଳ ଗଡ଼େଇବେ, ସବୁ ନାଳ ଗଡ଼େଇବେ। ଭାବିବେ ଏବେ ହେଉଛି ପରଫେକ୍ଟ ଚାନ୍ସ, ଏବେ ତାକୁ ଟିକେ କନ୍ଧା ଦେବୁ, ତାକୁ ଟିକେ ଭଲ ଭଲ କଥା କହିବୁ, ଏବେ ପଟେଇ ଦେବୁ। ମାନେ ଓଲଟା ଏମିତି ଏମିତି କଥା କହିବେ, ସେ ବୟଫ୍ରେଣ୍ଡ ତାର ପୁରା ବ୍ରେକଅପ୍ କରିଦେଇଥିବେ। ଆଉ ଝିଅମାନଙ୍କର କେତେଟା ସୋ କଲ୍ଡ ବେଷ୍ଟି, ଡାଲୋ, ବେବି, ସୋନା ଏମିତି ସବୁ ଥାଆନ୍ତି। ମାନେ ମୋତେ ବୋଧେ ଲାଗେ ଝିଅମାନେ ସବୁ ଲେସବୋ। ଏବେ ତ ଝିଅ ହେଇ ଝିଅ ପିଲା ବେଷ୍ଟି ଡାଲୋ କ'ଣ ପାଇଁ ଡାକୁଛ? ଆଉ ଛାଡ଼, ତାଙ୍କ ମ୍ୟାଟର୍ ଆମେ ପଶିବାର ନାହିଁ, ଟପିକ୍କୁ ଆସିବା। ତ ଝିଅମାନେ ଯେତେବେଳେ ତାଙ୍କ ବ୍ରେକଅପ୍ ଫେକଅପ୍ ହୁଏ, ଟୋକାମାନେ ତ ଯାହା ଛାଡ଼ ମୁଣ୍ଡ ଖାଆନ୍ତି, ତାଙ୍କୁ କନ୍ଧା ଦିଅନ୍ତି, ଯାହା ଯାହା କୁହନ୍ତି, ଯାହା ଶିଖାନ୍ତି, କିଛି ହେବ ଟେନସନ୍ ନେବନି, ତୁମ ପାଇଁ ଆମେ ଅଛୁ, ଜହ୍ନ ତାରା ତୋଳି ଆଣିବୁ, ସିଏ ତ ମାଗିଆଟା ଥିଲା, ସେ ଗଲା ଭଲ ହେଲା, ଏମିତି ସବୁ କୁହନ୍ତି। ତ ବେଷ୍ଟ ଫ୍ରେଣ୍ଡ ମାନେ ଯେଉଁମାନେ ଝିଅମାନେ ଥାଆନ୍ତି ବେଷ୍ଟି, ତ ସେମାନେ ସେ କ'ଣ କରନ୍ତି, ଝିଅକୁ ବୁଝାନ୍ତି, ଆରେ ଛାଡ଼େ, କିଛି ହେବନି, ହୁଏ, ମୁଁ ତା ସାଙ୍ଗେ କଥା ହେଇଯିବି, ତାକୁ କହିଦେବି ତୋ ସାଙ୍ଗେ କଥା ହେବ, ତାକୁ ବୁଝେଇଦେବି, ଚିନ୍ତା କରନା, ତ ବ୍ରେକଅପ୍ ହେବନି, ସେ ତୋତେ ବହୁତ ଭଲ ପାଏ। ଝିଅମାନେ ତା ସାଙ୍ଗମାନଙ୍କୁ ଏମିତି ବୁଝାନ୍ତି, ତାଙ୍କୁ ମୋରାଲ ସପୋର୍ଟ ମିଳେ। ଆମେ ଧର ପୁଅ ପିଲା, ଆମ ଝଗଡ଼ା ହେଲା, ଆମର ବ୍ରେକଅପ୍ ହେବା ଉପରେ କଥାବାର୍ତ୍ତା, ଆମେ ପୁରା ଦୁଃଖରେ ଅଛୁ, ଆମେ ଡିପି କାଟିବୁ, ଷ୍ଟାଟସ୍ ଦେବୁ, କେହି ବାସି ବାଳରେ ପଚାରିବେନି ଆମକୁ, ହେଲା। ଆମେ ସେୟାର କାହା ସାଙ୍ଗେ କରିବୁ? ଯଦି ଗୋଟେ କେଉଁ ସାଙ୍ଗକୁ ଫୋନ୍ କରି କହିଲ, ସାଙ୍ଗ ଜାଣିଛୁ ମୋର ଝଗଡ଼ା ହେଇଛି, ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଇଗଲା, ହେଇଗଲା ହେଇଗଲା, କ'ଣ ଛୋଡ଼ିଗଲା, ଆଉ ଗୋଟେ ପଟା, ବେ କାନ୍ଦୁଛୁ କ'ଣ ବେ, ଛକାଟା ନା କ'ଣ, କାନ୍ଦୁଛୁ କ'ଣ ବେ, ତୁ କ'ଣ ମାଇଚିଆ ଖରାପ ଦେଖିବାକୁ, ଆଉ ବାଦାମ ଛକ ଯେ ନଙ୍ଗଳା ହେଇକି ତୁ ଠିଆ ହବୁ, ଟୋକି ଦେଖିଲେ ପଟିବେ, ତୁ କ'ଣ ଧଉଛୁ ବେ, ହିରୋଟା ତୁ ଆମର, କିଛି ହବନି, ଚାଲ ମାଲ ପିଇଦେବା। ପୁଅମାନଙ୍କ କିଛି ନାହିଁ, ମାଲ ପିଇବା ଛଡ଼ା ତାଙ୍କ ଜୀବନରେ କିଛି ନାହିଁ। ତ ଝିଅ ପିଲାମାନେ ତାଙ୍କ ଯେଉଁ ବେଷ୍ଟ ଫ୍ରେଣ୍ଡ ସବୁ, ବେଷ୍ଟି ଡାଲ ଝିଅ ପିଲା ଯେଉଁମାନେ ଥିବେ, ତାଙ୍କ ସାଙ୍ଗେ ସେମାନେ କ'ଣ କହିଲ 5 ଘଣ୍ଟା 6 ଘଣ୍ଟା ଏମିତି ଫୋନ୍ରେ ଗପି ପାରିବେ। ପୁଅମାନେ ଭାବନ୍ତି ଆମେ ତ କାହିଁ ଗପି ପାରୁନୁ, ସେମାନେ କ'ଣ ଗପୁଛନ୍ତି, ଏଇଟା ଟପିକ୍ କେଉଁଠୁ ଆସୁଛି? ତ ମୁଁ ତୁମମାନଙ୍କୁ କହିଦେଉଛି, ତାଙ୍କ ଟପିକ୍ ହେଉଛି ଚୁଗୁଲି। କିଛି କାମ ନାହିଁ, 5-6 ଘଣ୍ଟା ସେମାନେ ଚୁଗୁଲି କରିବେ। ଆଚ୍ଛା ଜାଣିଛୁ ସେ ଶ୍ୱେତା ନା ତାର ଆଜି ବ୍ରେକଅପ୍ ହେଇଗଲା ରାହୁଲ ସାଙ୍ଗରେ। ତାପରେ ସେ ଯେଉଁ ଆର ସାଙ୍ଗଟା କହିବ, ହଁ ହଁ ମୁଁ କ'ଣ ଜାଣିନି, ଆରେ ତ ହବାର ଥିଲା, ଆଉ ସେ ପୋଡ଼ା ମୁହିଁ ପରା ସେ ଯେଉଁ ଆଉ ଗୋଟେ ଟୋକା ସାଙ୍ଗରେ ବୁଲୁଛି ଡେଲି, ତା ସାଙ୍ଗରେ ମୋମୋ ଖାଉଛି ଯାଇକି, ତାକୁ ମୋମୋ କହିବ ଆଉ ଏ ଟୋକା କ'ଣ କରିବ? ଆଚ୍ଛା ମୋତେ ଲାଗେ ତାଙ୍କର କ'ଣ ଯାଉଛି, ସେ ରାହୁଲ ସାଙ୍ଗରେ ବୁଲୁ କି ଗୋପାଳିଆ ସାଙ୍ଗରେ ବୁଲୁ, ସିଏ ମୋମୋ ଖାଉ କି କଦଳୀ ଖାଉ, ତ ତମର କ'ଣ ଅସୁବିଧା ହେଉଛି? ହଉ ଛାଡ଼ ତାଙ୍କ ଗପ, ମୁଁ କାହିଁ ମୁଣ୍ଡ ପଡ଼ିବି ସେଥିରେ, ମୋତେ ନହେଲେ ବାଡ଼େଇବ ଝିଅ ପିଲାମାନେ ମିଶିକି। ଆଉ ତାଙ୍କ ସବୁ ଝିଅ ପିଲାଙ୍କ ଗପ କେମିତି? ଆରେ ଜାଣିଛୁ ଆଉ ଆଜି ନା ମୋତେ ସେ ଯେଉଁ ରୋହନ ଯାହା କଥା ତୋତେ କହୁଥିଲି, ସେ ଯେଉଁ ରାହୁଲର ସାଙ୍ଗ, ତା ସ୍କୁଲ ଫ୍ରେଣ୍ଡ, ସିଏ ମୋତେ ଆଜି ପ୍ରପୋଜ୍ କଲା। ଇଏ କହିବ, ଆରେ ତୋର ବୟଫ୍ରେଣ୍ଡ ଅଛି, ତୁ ତା ସାଙ୍ଗେ ଗପୁଛୁ, ପ୍ରପୋଜ୍ କଲା, ତାକୁ ମନା କଲୁନି? ନା ମୁଁ ମନା କରିପାରିଲିନି, କ'ଣ ପାଇଁ ନା ମୁଁ ତା ସାଙ୍ଗେ ବହୁତ ଦିନ କଥା ହେଉଥିଲି, ମୋର ତା ପାଇଁ ଫିଲିଙ୍ଗସ୍ ପଳିଯାଇଛି, ତ ମୁଁ ଏବେ କନଫ୍ୟୁଜନ୍ ହେଇଯାଇଛି, ମୋ ବୟଫ୍ରେଣ୍ଡକୁ ରଖିବି ନା ତାକୁ ଧରିବି, ନା ତାକୁ ଛାଡ଼ିବି ନା ତାକୁ ଧରିବି, ମୁଁ ପୁରା କନଫ୍ୟୁଜନ୍ ଅଛି, ଆଉ ମୋତେ ତ ତାକୁ ଛାଡ଼ିବାକୁ ଭଲ ଲାଗୁନି, ଫିର୍ ବି ମୁଁ କ'ଣ କରିବି, ଜଣଙ୍କ ପାଇଁ ଫିଲିଙ୍ଗସ୍ ପଳିଯାଇଛି, ତ ମୁଁ କ'ଣ କରିବି? ତାପରେ ଏଇ ଯେଉଁ ସାଙ୍ଗଟା କହିବ, ଆଚ୍ଛା ତାହେଲେ ତ ଧୋକା ଦେବା ଠିକ୍ ହେବନି, ତୁ ଗୋଟେ କାମ କର, ତୁ ସେ ନୂଆ ଟୋକାଟାକୁ ଧ, ତୋ ବୟଫ୍ରେଣ୍ଡଟାକୁ ମୋତେ ଦେଇଦେ। ତାପରେ ମୁଁ ବହୁତ ଦିନ ନଜର ପକେଇଥିଲି, ତାଙ୍କ ଭିତରେ କମ୍ପ୍ରମାଇଜ୍ କରିଦିଅନ୍ତି ଆଉ ହେଲା। ପୁଅର ବି କିଛି ପ୍ରୋବ୍ଲେମ୍ ନାହିଁ, ପୁଅ କହିବ ଶଳା ଗୋଟେ ଗଲା ତା ସାଙ୍ଗ ତ, ମୁଁ ବି ତା ନଜର ପକେଇଥିଲି, ମୋତେ ମିଳିଗଲା, ଆଉ ତ ଚାଲୁ ସେଇଟା ଚାଲୁ ହେଲା। ଆଉ ପୁଅ ପିଲାମାନେ ସବୁ କନଭରସେସନ୍ କେତିକି ସାଙ୍ଗମାନଙ୍କ ସାଙ୍ଗରେ, ଆମେ ଆମ ସାଙ୍ଗମାନଙ୍କ ସାଙ୍ଗେ କେତେ ସମୟ କଥା ହବୁ କହିଲ? 20 ସେକେଣ୍ଡ, 30 ସେକେଣ୍ଡ। ଟପିକ୍ କ'ଣ କହିଲ? ଏବେ କେଉଁଠି ବେ, ଏ ଜଲ୍ଦି ଷ୍ଟାଡ଼ିୟମ୍ ଆ, ହଉ ହଉ ରଖ ରଖ। ଆବେ ଶଳା 5 ମିନିଟ୍ ହେଲାଣି ଆସିପାରୁନୁ ବେ, କେତେ ସମୟ ଗାଣ୍ଡି ମରୁଛୁ କେଉଁଠି, ଜଲ୍ଦି ଆ। ଏ ସାଙ୍ଗ ଝଗଡ଼ା ହେଇଗଲା, ଜଲ୍ଦି ଆ ଷ୍ଟାଡ଼ିୟମ୍, ଜଲ୍ଦି ଜଲ୍ଦି, ଭାଇ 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 ମାଇଲେ ମାଇଲେ ଭାଇ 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 ରଖ ରଖ। ଆମ ଟପିକ୍ ହେଉଛି ଏତିକି। ଏଇଟା ହେଉଛି ପୁଅମାନଙ୍କ ଝିଅମାନଙ୍କ ଡିଫରେନ୍ସ। ତ ଆହୁରି ବହୁତ କଥା ସାଙ୍ଗମାନଙ୍କ ଭିତରେ ଅଛି, ସାଙ୍ଗମାନଙ୍କ ଭିତରେ ଆହୁରି ମଜାମସ୍ତି ବହୁତ ଷ୍ଟୋରି ଅଛି, ମୁଁ ତ କହିଲେନି ଗପୁଥିବି ଗପୁଥିବି ସରିବନି, ତ ତମମାନେ ବୋର୍ ହେଇଯିବନି। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ସେଥିପାଇଁ ମୁଁ ତୁମ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ବନେଇଛି। ନା ଲଗାତାର 3 ଦିନ ହେଲାଣି ଭିଡ଼ିଓ ଛାଡ଼ୁଛି, ଆଜି କିଛି ଛାଡ଼ିବା ଜରୁରତ ନଥିଲା, ତ ମୁଁ ଭାବିଲି ଆଉ ଛାଡ଼ିବା ଗୋଟେ ଦରକାର। ଆଉ ବହୁତ କଷ୍ଟ କରି ଭିଡ଼ିଓ ଉଠାଉଛି, ପୁରା ପରିଶ୍ରମ ମାନେ କୁହନି ଅଲଗା ପ୍ରକାର। ଆଉ ମୁଁ ଯେଉଁ ରେଟ୍ର କୋଢ଼ିଆ, ତା ଭିତରେ ତୁମମାନଙ୍କୁ ହସିବା ପାଇଁ ବହୁତ ପରିଶ୍ରମ କରୁଛି। 3 ଦିନ ହେଲାଣି ଲଗାତାର ସ୍କ୍ରିପ୍ଟ ବନେଇବା, ଭିଡ଼ିଓ ରେକର୍ଡ଼ିଂ କରିବା, ଉଠେଇବା କ'ଣ ସହଜ କଥା? ତ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର, ମୋତେ ଭଲ ପାଇବା ଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।